ଆସନ୍ତା 9ରେ ବସିବ କ୍ୟାବିନେଟ୍। ତ କ୍ୟାବିନେଟ୍ କଥା ଚିନ୍ତା କରିଲା ବେଳେ ମନକୁ ଆସୁଛି, ପ୍ରାଥମିକ ଶିକ୍ଷକଙ୍କ ପାଇଁ କାଳେ କିଛି ସରକାର ଘୋଷଣା କରିବେ କି? କ'ଣ ରହିଛି ଏଜେଣ୍ଡା ଦେଖିବା। ଆସନ୍ତା 9 ତାରିଖରେ ଲୋକସଭା ଭବନଠାରେ ଅପରାହ୍ନ 5ଟା 45 ମିନିଟ୍ରେ ରାଜ୍ୟ କ୍ୟାବିନେଟ୍ରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ବୈଠକରେ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ମୋହର ବାଜିବ ଏବଂ ମିଳିଥିବା ସୂଚନା ଅନୁଯାୟୀ ପଞ୍ଚାୟତରାଜ, ପାନୀୟ, ମିଶନ ଶକ୍ତି, ସ୍ୱାସ୍ଥ୍ୟ, ଜଳସମ୍ପଦ, ଅର୍ଥ, ସାଧାରଣ ପ୍ରଶାସନ, ରାଜସ୍ୱ, ଶିଳ୍ପ ବିଭାଗର ପ୍ରାୟ 12ଟି ପ୍ରସ୍ତାବ ଉପରେ ମୋହର ଲାଗିବାର ସମ୍ଭାବନା ରହିଛି। ଏହାଛଡ଼ା କେତୋଟି ଆଇନ ସଂଶୋଧନ ଅଣାଯିବା ସହ ପାନୀୟ ଜଳ, ବିଭିନ୍ନ ପ୍ରକଳ୍ପକୁ ଜମି, କ୍ୟାଡର ପୁନର୍ଗଠନ ଆଦି ପ୍ରସ୍ତାବ ଅନୁମୋଦନ ଲାଭ କରିବ। ବିଧାନସଭା ଅଧିବେଶନ ଚାଲିଥିବାରୁ କ୍ୟାବିନେଟ୍ ଏଜେଣ୍ଡାକୁ ସମ୍ପୂର୍ଣ୍ଣ ଗୁପ୍ତ ରଖାଯାଇଛି। ତ ନିଶ୍ଚିତ ଭାବେ ଜାଣିପାରିଲେ, ସମ୍ପୂର୍ଣ୍ଣ ଗୁପ୍ତ ରଖାଯାଇଛି କ୍ୟାବିନେଟ୍ ଏଜେଣ୍ଡାକୁ। ଏଇ ପ୍ରସଙ୍ଗରେ ମଧ୍ୟ ଆସିପାରେ ଆଲୋଚନା ବୈଠକରେ ଏବଂ ଏଠି କୌଣସି ଜାଗାରେ ଗଣଶିକ୍ଷା ବିଭାଗ କଥା ମଧ୍ୟ ମେନସନ୍ ହୋଇନାହିଁ ଏବଂ କ୍ୟାଡର ଗୋଟିଏ କଥା ରହିଛି, କେବଳ ସଂଶୋଧନ ହେବାର ସମ୍ଭାବନା ରହିଛି। ତ ନିଶ୍ଚିତ ଭାବେ ଏଠି ଆପଣମାନେ ଜାଣିପାରିଲେ କ'ଣ ରହିଛି ଏଜେଣ୍ଡା କ୍ୟାବିନେଟ୍ର। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ। ତ ବର୍ତ୍ତମାନ ଯେଉଁ ଦ୍ୱନ୍ଦ୍ୱ ଉଠୁଛି, ୟୁନିଫର୍ମର ଦ୍ୱନ୍ଦ୍ୱ, ଏବଂ ସରକାର ମଧ୍ୟ କହିଛନ୍ତି ଗୋଟେ ଅପିଲ ବୋଲି। ତ ୟୁନିଫର୍ମର କଥା ରହିଥିଲା। ଅପରାଜିତା ଷଡ଼ଙ୍ଗୀ ଯେତେବେଳେ କମିଶନର ଥିଲେ, ଶିକ୍ଷା କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆଣିଥିଲେ। ସେ ସମୟରେ ସେ ଲକ୍ଷ୍ୟ କଲେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଭିନ୍ନ ରଙ୍ଗର ପୋଷାକ ପିନ୍ଧି ବିଦ୍ୟାଳୟକୁ ଆସୁଛନ୍ତି। କିଏ କମ୍ ଦାମରେ ପିନ୍ଧି ଆସୁଛି ତ କିଏ ଅଧିକ ଦାମରେ ସେ ପୋଷାକ ପିନ୍ଧୁଛି। ଏହି ଅସମାନତାକୁ ଦୂର କରିବା ପାଇଁ ସନ୍ଧ୍ୟାରାଣୀ ମିଶ୍ର ନାମକ ଜଣେ ଶିକ୍ଷୟିତ୍ରୀ କମିଶନରଙ୍କୁ ଅଭିଯୋଗ କରିଥିଲେ। ଏହା ଉପରେ ଗୁରୁତ୍ୱ ଦେଇ ଚିନ୍ତା କରି ମ୍ୟାମ୍ ସେ ସମୟରେ ରାଜ୍ୟ ପ୍ରାଥମିକ ସଂଘକୁ ଡାକି ଆଲୋଚନା କରିଥିଲେ ଏବଂ ସମାନତା ରକ୍ଷା ଉପରେ ଅପିଲ କଲେ। ଏହା ଉପରେ କୌଣସି ନୋଟିଫିକେସନ୍ ମଧ୍ୟ ହୋଇନଥିଲା। ତ ପ୍ରଶ୍ନ ଉଠୁଛି, କାହିଁକି ଅଧିକାରୀମାନେ ୟୁନିଫର୍ମ ନ ପିନ୍ଧିଲେ ଦରମା ବନ୍ଦ କରୁଛନ୍ତି? ତ ୟା ଉପରେ ନିଶ୍ଚୟ ଆପଣମାନେ ବିରୋଧ କରିଲେ ମଧ୍ୟ ସରକାରଙ୍କ ପକ୍ଷରୁ ବା ଅଧିକାରୀଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇପାରିବ ନାହିଁ। ଦରମା ବନ୍ଦ କରିଥିବା ଅଧିକାରୀଙ୍କ ବିରୁଦ୍ଧରେ ମଧ୍ୟ ଆପଣ ନ୍ୟାୟାଳୟକୁ ଯାଇପାରିବେ ଏବଂ ସଠିକ୍ ପଦକ୍ଷେପ ମଧ୍ୟ ନେଇପାରିବେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ୟୁପିଟେପ୍ ଗୋଟିଏ ପଟେ କହୁଥିବା ବେଳେ ପରୀକ୍ଷାକୁ ବର୍ଜନ କରିବା, ଏପଟେ ବ୍ଲକ ଏଜୁକେସନ୍ ଅଫିସରମାନଙ୍କର ଚିଠି ଆସୁଛି ଘନ ଘନ ରହିଛି। 6/3/23 448 ହେଡ଼ମାଷ୍ଟର ଆଡ଼ମିନିଷ୍ଟ୍ରେସନକୁ PS, UPS, ହାଇସ୍କୁଲମାନଙ୍କୁ ଡେପୁଟ୍ କରିବା ପାଇଁ ଟିଚରଙ୍କୁ ସମେଟିଭ୍ ଆସେସମେଣ୍ଟ AHSC 2023 ପାଇଁ। ତ ନିଶ୍ଚିତ ଭାବେ ଦେଖନ୍ତୁ, On the subject cited above, I am to inform you that the following teachers your school kindly depute to act as invigilator. Invigilator ପାଇଁ ଡେପୁଟ୍ କରିବା ପାଇଁ କୁହାଯାଇଛି। 6/3/23 DO ମୟୂରଭଞ୍ଜଙ୍କର ନିର୍ଦ୍ଦେଶ ଅନୁସାରେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ପୋଡ଼ାଡିହରେ 10/3ରୁ 20/3 ପର୍ଯ୍ୟନ୍ତ। ତ ନିଶ୍ଚିତ ଭାବେ ଦେଖନ୍ତୁ, ପହଞ୍ଚିବା ପାଇଁ କୁହାଯାଇଛି 7:30 AM। ଟିଚରଙ୍କର ଲିଷ୍ଟ ମଧ୍ୟ ଏନକ୍ଲୋଜ୍ ହେଇଛି। ତ ନିଶ୍ଚିତ ଭାବେ ଏଠି କେଉଁଠି ନା କେଉଁଠି ଗୋଟେ ସରକାରୀ ସ୍ତରରେ ଆପଣମାନଙ୍କୁ କରାଯାଉଛି, ବାଧ୍ୟ କରାଯାଉଛି ଯେ ଏମିତି ଡ୍ୟୁଟି କରିବା ପାଇଁ। ବ୍ଲକ ଏଜୁକେସନ୍ ଅଫିସର କୋରା ଉମରକୋଟଙ୍କ ରହିଛି office order, the following teachers of this block. ଦେଖନ୍ତୁ, ସେଇ 10/3ରୁ 20/3 ପର୍ଯ୍ୟନ୍ତ 9/3ରେ 11ଟା AMରେ ରିପୋର୍ଟିଂ ପାଇଁ କୁହାଯାଇଛି, ଅର୍ଥାତ୍ ଆସନ୍ତାକାଲି। ଇଏ ମଧ୍ୟ ଓଣାଧିକେ ଦେଖିଥିବେ, ପ୍ରାଇମେରୀ ସ୍କୁଲ ଏବଂ ଅପର ପ୍ରାଇମେରୀ ସ୍କୁଲର ରହିଛନ୍ତି ଟିଚର। ତ ଏଠି ଦେଖନ୍ତୁ, 100 ଜଣ ଟିଚରମାନଙ୍କୁ ଡେପୁଟେସନ୍ କରାଯାଇଛି। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି ଆପଣଙ୍କର ଆନ୍ଦୋଳନକୁ କେମିତି ଲଗାମ ଲଗାଇବା ପାଇଁ ଚେଷ୍ଟା ଚାଲିଛି, ରୋକ ଲଗାଇବା ପାଇଁ ଚେଷ୍ଟା ଚାଲିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଅପଡ଼େଟ୍ ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଭଦ୍ରକଙ୍କର 2941 ବିଇଓଙ୍କୁ ରହିଛି ଚିଠି ଭଦ୍ରକ ଡିଷ୍ଟ୍ରିକ୍ଟର ଲେବୁଲ୍ 4 ଏମ୍ପ୍ଲୟିଙ୍କର ଡ୍ରାଫ୍ଟ ଗ୍ରାଡେସନ୍ ଲିଷ୍ଟ ପବ୍ଲିଶ କରିବା ପାଇଁ। With reference to the above subjected, it is to inform you that the government have been pleased to relax sub rule. ତ ଦେଖନ୍ତୁ, ଓଡ଼ିଶା ଏଲିମେଣ୍ଟାରୀ ଏଜୁକେସନ୍ ଆକ୍ଟ ଅନୁସାରେ ସବ୍ ରୁଲ୍କୁ ରିଲାକ୍ସ କରିଛନ୍ତି, ବାଇ ଭାର୍ଚୁ ଅଫ୍ which ଏ ଆଉ ବିର କମ୍ବାଇନଲି ନିଆଯାଉଛି 6 ବର୍ଷର। ଅତି କମ୍ରେ 6 ମାସ ଥିବେ ଲେବୁଲ୍ ଭି ବିରେ ଏବଂ ଲେବୁଲ୍ 4 ସର୍ଭିସ୍ କମ୍ବାଇନଲି 6 ବର୍ଷ ହେଉଥିବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଠି ରହିଛି 20 ମାର୍ଚ୍ଚ ସୁଦ୍ଧା ଦେବା ପାଇଁ କୁହାଯାଇଛି। ଏପଟେ serial number, name of the teacher, name of the school, date of birth, date of first appointment as level VA, joining level VB ଏବଂ ଲେବୁଲ୍ 4, କାଷ୍ଟ କ'ଣ ରହିଛି ଏବଂ whether IDTRS, PH ବା ଯାହା ବି ଆପଣଙ୍କର ରହିଛି ଫର୍ମାଟ୍ଟି ଦେଖନ୍ତୁ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି ଆପଣମାନଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଏଠି ସ୍ପଷ୍ଟ ଭାବେ ଲେଖାଯାଇଛି, first appointment level V means date of regularization in level VA. ତ ନିଶ୍ଚିତ ଭାବେ ଆପଣ ଦେଖିପାରୁଛନ୍ତି, period of GS, SS, JT, SK ଶିକ୍ଷାକର୍ମୀ will not be given as first appointment. First appointment ଭାବେ ତାକୁ ହିସାବ କରାଯିବ ନାହିଁ, ଯେଉଁଥିପାଇଁ ରହିଛି ବଡ଼ ଅପଡ଼େଟ୍। ତ ନିଶ୍ଚିତ ଭାବେ ଖୁସି ସହିତ ଟିକେ ରହିଛି ଦୁଃଖ, କାହିଁକିନା ଏଠି ଶିକ୍ଷାକର୍ମୀ ପିରିୟଡ଼କୁ ନିଆଯାଉ ନାହିଁ। ଏପଟେ ରହିଛି 1/3/23ରେ ସେଇ ଲେବୁଲ୍ ଭି ଏରୁ ଲେବୁଲ୍ ଭି ବିକୁ ଯିବା ପାଇଁ ଦୁଇଟି କାଟାଗୋରୀରେ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍।
ଡିଓଙ୍କ ତରଫରୁ ରହିଛି, ବାଲେଶ୍ୱରଙ୍କ ତରଫରୁ ରହିଛି ଏଠି 2715 4/3/23ରେ ଅବଜର୍ଭର ସିଲେକ୍ସନ୍ ହେଇଛନ୍ତି। 10/3ରୁ 20/3 ପର୍ଯ୍ୟନ୍ତ ବିଭିନ୍ନ ସେଣ୍ଟରମାନଙ୍କରେ ଅବଜର୍ଭର ରହିବେ, ଯିଏକି ମ୍ୟାଟ୍ରିକ୍ ପରୀକ୍ଷାକୁ ତଦାରଖ କରିବେ। ତ ନିଶ୍ଚିତ ଭାବେ ଏ ଗୋଟେ ମଧ୍ୟ ବଡ଼ ଅପଡ଼େଟ୍ ଆସିଛି। ୟୁପିଟିଏଫ୍ ତରଫରୁ ମିଳିତ ପ୍ରାଥମିକ ଶିକ୍ଷକ ସଂଘର ଆସିଯାଇଛି ଫର୍ମାଟ୍, ଅନରେବଲ୍ ଚିଫ୍ ମିନିଷ୍ଟରଙ୍କୁ ଦେବା ପାଇଁ ମେମୋରାଣ୍ଡମ୍। ତ ସଲ୍ୟୁସନ୍ ରହିଛି, ବିଇଓଙ୍କ ମାଧ୍ୟମରେ ଦେବାକୁ କୁହାଯାଇଛି। ସଲ୍ୟୁସନ୍ ଅଫ୍ ଥ୍ରୀ ଚାର୍ଟର ଡିମାଣ୍ଡକୁ ପ୍ରାଧାନ୍ୟ ଦେବାକୁ କୁହାଯାଇଛି। Abolition of contractual mode of recruitment, junior teacher, junior teacher contractual ବା ଏଗୁଡ଼ିକ ସବୁ ଆଡ଼୍ କରିବା ପାଇଁ ଏବଂ 35,400 ସ୍କେଲ୍ ଦେବା ପାଇଁ, ରିଷ୍ଟୋରେସନ୍ ଅଫ୍ ଓଲ୍ଡ ପେନ୍ସନ୍, ତିନିଟା ଡିମାଣ୍ଡକୁ। ଯେହେତୁ ସରକାର 16/10/22ରେ ଚୁକ୍ତିଭିତ୍ତିକ ପ୍ରଥାକୁ ଉଚ୍ଛେଦ କରିଛନ୍ତି, ସେଥିପାଇଁ 27/11 30/11 ପର୍ଯ୍ୟନ୍ତ ଏଲିମେଣ୍ଟାରୀ ଟିଚରମାନେ ହେଜିଟେସନ୍ କରିଥିଲେ ଏବଂ 30 ନଭେମ୍ବରରେ ଗୋଟେ କମିଟି ହେବ ବୋଲି ଲିଖିତ ପ୍ରତିଶ୍ରୁତି ଦିଆଯାଇଥିଲା। 21 ଡିସେମ୍ବର ମଧ୍ୟ ଡିସ୍କସନ୍ ହେଲା ଏବଂ ତାହା ମଧ୍ୟ ସେକେଣ୍ଡ ସିଟିଂ ରହିଥିଲା 29 ଡିସେମ୍ବରରେ, କିନ୍ତୁ ଏପର୍ଯ୍ୟନ୍ତ ସମସ୍ୟା ସମାଧାନ ହୋଇନାହିଁ। ସେଥିପାଇଁ ଅନରେବୁଲ୍ ଏମ୍ଏଲ୍ଏଙ୍କ ଥ୍ରୋରେ ଦାବିଟିକୁ ଉପସ୍ଥାପନ କରାଯାଇଛି। ପ୍ରାଥମିକ ଶିକ୍ଷକଙ୍କ ତରଫରୁ ଫର୍ମାଟି ଆସିଯାଇଛି, ପ୍ରତ୍ୟେକ ଡିଷ୍ଟ୍ରିକ୍ଟକୁ ଦିଆଯିବ। ସେଥିପାଇଁ ଚିଫ୍ ମିନିଷ୍ଟରଙ୍କୁ ଆଉ ଥରେ ଅନୁରୋଧ କରାଯାଇଛି, ପିଏମ୍ଜିରେ 15 ଦିନ ପର୍ଯ୍ୟନ୍ତ ଯଦି ସମସ୍ୟା ସମାଧାନ ନ ହୁଏ, ଆମେ ବସିବା, ପୁଣି ଥରେ ବସିବା ପାଇଁ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଆସନ୍ତା 9ରେ ବସିବ କ୍ୟାବିନେଟ୍। ତ କ୍ୟାବିନେଟ୍ କଥା ଚିନ୍ତା କରିଲା ବେଳେ ମନକୁ ଆସୁଛି, ପ୍ରାଥମିକ ଶିକ୍ଷକଙ୍କ ପାଇଁ କାଳେ କିଛି ସରକାର ଘୋଷଣା କରିବେ କି? କ'ଣ ରହିଛି ଏଜେଣ୍ଡା ଦେଖିବା। ଆସନ୍ତା 9 ତାରିଖରେ ଲୋକସଭା ଭବନଠାରେ ଅପରାହ୍ନ 5ଟା 45 ମିନିଟ୍ରେ ରାଜ୍ୟ କ୍ୟାବିନେଟ୍ରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ବୈଠକରେ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ମୋହର ବାଜିବ ଏବଂ ମିଳିଥିବା ସୂଚନା ଅନୁଯାୟୀ ପଞ୍ଚାୟତରାଜ, ପାନୀୟ ମିଶନ ଶକ୍ତି, ସ୍ୱାସ୍ଥ୍ୟ, ଜଳସମ୍ପଦ, ଅର୍ଥ, ସାଧାରଣ ପ୍ରଶାସନ, ରାଜସ୍ୱ, ଶିଳ୍ପ ବିଭାଗର ପ୍ରାୟ 12ଟି ପ୍ରସ୍ତାବ ଉପରେ ମୋହର ଲାଗିବାର ସମ୍ଭାବନା ରହିଛି। ଏହାଛଡ଼ା କେତୋଟି ଆଇନ ସଂଶୋଧନ ଅଣାଯିବା ସହ ପାନୀୟ ଜଳ, ବିଭିନ୍ନ ପ୍ରକଳ୍ପକୁ ଜମି, କ୍ୟାଡର ପୁନର୍ଗଠନ ଆଦି ପ୍ରସ୍ତାବ ଅନୁମୋଦନ ଲାଭ କରିବ। ବିଧାନସଭା ଅଧିବେଶନ ଚାଲିଥିବାରୁ କ୍ୟାବିନେଟ୍ ଏଜେଣ୍ଡାକୁ ସମ୍ପୂର୍ଣ୍ଣ ଗୁପ୍ତ ରଖାଯାଇଛି। ତ ନିଶ୍ଚିତ ଭାବେ ଜାଣିପାରିଲେ, ସମ୍ପୂର୍ଣ୍ଣ ଗୁପ୍ତ ରଖାଯାଇଛି କ୍ୟାବିନେଟ୍ ଏଜେଣ୍ଡାକୁ। ଏଇ ପ୍ରସଙ୍ଗରେ ମଧ୍ୟ ଆସିପାରେ ଆଲୋଚନା ବୈଠକରେ ଏବଂ ଏଠି କୌଣସି ଜାଗାରେ ଗଣଶିକ୍ଷା ବିଭାଗ କଥା ମଧ୍ୟ ମେନସନ୍ ହୋଇନାହିଁ ଏବଂ କ୍ୟାଡର ଗୋଟିଏ କଥା ରହିଛି, କେବଳ ସଂଶୋଧନ ହେବାର ସମ୍ଭାବନା ରହିଛି। ତ ନିଶ୍ଚିତ ଭାବେ ଏଠି ଆପଣମାନେ ଜାଣିପାରିଲେ କ'ଣ ରହିଛି ଏଜେଣ୍ଡା କ୍ୟାବିନେଟ୍ର। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ।